ବାଲେଶ୍ୱର ଜିଲ୍ଲାର ସର୍ବପୁରାତନ ବିଦ୍ୟାଳୟ ହେଉଛି ଟାଉନ୍ ହାଇସ୍କୁଲ। ଏହି ସ୍କୁଲରେ ଆଜି ବିଜ୍ଞାନ ମେଳା ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଏହାରି ଭିତରେ ଜଣେ ଟାଉନ୍ ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ ପ୍ରଦର୍ଶିତ କରିଛନ୍ତି ଏକ ପ୍ରକଳ୍ପ। ସେ ପ୍ରକଳ୍ପ ହେଉଛି ଟ୍ରେନ୍ ଆକ୍ସିଡେଣ୍ଟ ପୂର୍ବରୁ କେମିତି ସତର୍କତା ଅବଲମ୍ବନ ହେବ, ସେ ବିଷୟରେ ସେ ଆଜି ଆମେ ତାଙ୍କ ସହ ପଚାରିବୁ ଯିବା। କ'ଣ ରହିଛି ଏ ପ୍ରକଳ୍ପର ଉଦ୍ଦେଶ୍ୟ?
ଏ ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି, ଯଦି କେହି ଟ୍ରେନ୍ ଟ୍ରାକ୍ରେ କୌଣସି ଶ୍ରମିକ କାର୍ଯ୍ୟ କରୁଥିବେ କିମ୍ବା ଲୋକ ଯାତାୟାତ କରୁଥିବେ, ସେତେବେଳେ ଟ୍ରେନ୍ ଓ ସେମାନଙ୍କ ମଧ୍ୟରେ ଦୁର୍ଘଟଣାକୁ ଅଟକାଇ ଯାଇପାରିବ। ଏଥିରେ ଆମେ ଆବଶ୍ୟକ ଉପକରଣ ହେଲା ultrasonic sensor, Arduino UNO, jumper wire, LED light ଆଉ ବଜର। ଏଥିରେ ଯେତେବେଳେ ଟ୍ରେନ୍ 250 କିଲୋମିଟର ଦୂରତାରେ ଥାଏ ଫାର୍ଷ୍ଟ ପୋଲ୍ରୁ, ତ ଲାଇଟ୍ ଓ ବଜର ବାଜିବ। ସେତେବେଳେ ଯେଉଁ ଶ୍ରମିକ କିମ୍ବା ଲୋକମାନେ ସେଠି କାର୍ଯ୍ୟ କରୁଥିବେ, ସେମାନେ ପଳେଇଯିବେ। ଆଉ ପୁଣି ସେକେଣ୍ଡ ପୋଲ୍କୁ ଯେତେବେଳେ ଟ୍ରେନ୍ଟି ପହଞ୍ଚିବ, ସେତେବେଳେ ଲାଇଟ୍ ଓ ବଜର ବାଜିବ। ସେତେବେଳେ ସେଠାକାର ଶ୍ରମିକ ଓ ଲୋକ ସେଟା ଶୁଣିକି ପଳେଇଯିବେ। ଏହା କାର୍ଯ୍ୟକାରୀ କିପରି ହେଉଛି, ତାହା ଆମେ ଜାଣିବା। ଅଲ୍ଟ୍ରାସୋନିକ୍ ସେନ୍ସର ଗୋଟେ ବସ୍ତୁକୁ ସେନ୍ସ କରିପାରିବ। ଏହା ସହିତ ଆମେ ଆର୍ଡୁଇନୋ UNO ଆଉ ଅଲ୍ଟ୍ରାସୋନିକ୍ ସେନ୍ସରକୁ ଜଏଣ୍ଟ କରିକି ଆମେ ଏଇ ପ୍ରୋଜେକ୍ଟଟା ବନେଇଛେ। ଏହା କିପରି କାର୍ଯ୍ୟକାରୀ ହେଉଛି, ଆମେ ଏବେ ଦେଖିବା। ଏହିପରି ଭାବେ ଆମେ କାର୍ଯ୍ୟକାରୀ ହେଉଛି।
ତ ଆପଣ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିଛନ୍ତି। ଏଇଭଳିଆ ପ୍ରକଳ୍ପ କେମିତି ତିଆରି କଲେ? ନିଜସ୍ୱ ଜ୍ଞାନରେ ନା ସୋସିଆଲ ମିଡ଼ିଆ ଦ୍ୱାରା, ଯେଉଁ ୟୁଟ୍ୟୁବ୍ କୁହାଯାଏ ବା ଇଣ୍ଟରନେଟ୍ରୁ ଦେଖି କେମିତି ଏହାକୁ ବନେଇଛନ୍ତି?
ନିଜସ୍ୱ ଜ୍ଞାନ ଏବଂ ସୋସିଆଲ ମିଡ଼ିଆ ଏବଂ ମୋର ପରିବାରର ସପୋର୍ଟକୁ ନେଇ ମୁଁ ଏଇ ପ୍ରୋଜେକ୍ଟଟା ବନେଇଛି।
କେତେ ଦିନ ଲାଗିଲା ଏଇ ପ୍ରକଳ୍ପକୁ ବନେଇବାକୁ ଆଉ ଏହାକୁ ବୁଝିବାକୁ କେତେ ଦିନ ଲାଗିଲା? ଆଉ ଅନ୍ୟମାନଙ୍କୁ କ'ଣ କହିବେ ଏଭଳିଆ ପ୍ରକଳ୍ପ ବିଷୟରେ?
ମିନିମମ୍ ଏଇ ପ୍ରୋଜେକ୍ଟଟା କରିବା ପାଇଁ ମୋତେ 14 ଦିନ ଲାଗିଥିଲା। ଆଉ ଏଇ ପ୍ରୋଜେକ୍ଟଟା ବୁଝିବା ପାଇଁ ମୋତେ ଇଣ୍ଟରନେଟ୍ ସାହାଯ୍ୟ କରିଛି ଆଉ ମୋ ପରିବାର ବି ଏଥିରେ ଭାଗ ନେଇଥିବାରୁ ମୁଁ ଧନ୍ୟବାଦ।
ବିଦ୍ୟାଳୟରେ ପ୍ରଦର୍ଶନ କରିବା ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ଅତିଥିମାନେ ଆସିଥିଲେ। ଆପଣଙ୍କ ପ୍ରୋଜେକ୍ଟ ବିଷୟରେ ଆପଣ ମଧ୍ୟ ସେମାନଙ୍କୁ ବୁଝେଇଲେ। କ'ଣ କହିଲେ ସେମାନେ?
ସେମାନେ କହିଲେ କି ଆଜିକାଲି ଏଇ ପ୍ରୋଜେକ୍ଟଟା ନିହାତି ଆବଶ୍ୟକ। ତ ଏଇ ପ୍ରୋଜେକ୍ଟ ଗୁଡ଼ା କେଉଁ ଜାଗାରେ ବସିପାରିବ? ଏମିତି ତ ଟ୍ରେନ୍ ଲାଇନ୍ ପୁରା ଚାରିଆଡ଼େ ବିଚ୍ଛିନ୍ନ ହେଇଛି। ତ ସେପରି ଭାବେ ଏଇ ପ୍ରୋଜେକ୍ଟଟାକୁ କେଉଁ କେଉଁ ଜାଗାରେ ଲଗେଇ ହେବ? ତ ଯେଉଁ ଜାଗାରେ ହାତୀ ପ୍ରବଳ ଅଞ୍ଚଳ ଥିବ କିମ୍ବା ଫାଟକ ବିହୀନ ଜାଗା ଥିବ, ସେହି ଅଞ୍ଚଳରେ ଏହି ପ୍ରୋଜେକ୍ଟଟା ଆମେ ଲଗାଇ ପାରିବା।
ଆପଣ ଶୁଣୁଥିଲେ ଯେଉଁ ଜଣେ ଛାତ୍ରୀ ଯେଉଁ ପ୍ରକଳ୍ପ ତିଆରି କରିଛନ୍ତି, ଟ୍ରେନ୍ ଦୁର୍ଘଟଣା ପୂର୍ବରୁ କେମିତି ସତର୍କତା ଅବଲମ୍ବନ କରିବେ। ସେ ବି ଅଷ୍ଟମ ଶ୍ରେଣୀ ପାଠ ପଢ଼ିଲେ ମଧ୍ୟ ସୋସିଆଲ ମିଡ଼ିଆ ଏବଂ ନିଜସ୍ୱ ଜ୍ଞାନକୌଶଳରେ ସେହି ପ୍ରୋଜେକ୍ଟକୁ ତିଆରି କରିଛନ୍ତି। ବାଲେଶ୍ୱରରୁ ଶେଖ ନଜିମ, ଫୋକସ୍ ବାଲେଶ୍ୱର।